This one make Abinash. ଆଉ ଦୁଇଥର କହୁନ, ରିପିଟ୍।
ମୁଁ ଭଲ, ମୋ ଗେଣ୍ଡୁ ଭଲ, ମୋ ଗେଣ୍ଡୁ ଭଲ, ମୁଁ ଭଲ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଯାଉଛୁ ୱାଟରଫଲ୍ସ। ଆପଣମାନଙ୍କୁ କହିଦେଉଛି ଆଗରୁ, ଆପଣ ଜାଗାଟା ଦେଖିବେ। ଘାନାରେ ୱାଟରଫଲ୍ ଅଛି, ଆମଠାରୁ ଟିକେ ଦୂର ଆଉ ବହୁତ ଭଲ ଭଲ ବି ଅଛି। କିନ୍ତୁ ଆମେ ଯେତେବେଳେ ଯାଉଛୁ 100 କିଲୋମିଟର ଭିତରେ, ଯିବା ଆସିବା 200 କିଲୋମିଟର ହେବ। ଭିତରେ ଯାଇକି ଦେଖିବା ଭଲ ଅଛି କି ଜାଗାଟା ଖରାପ ଅଛି। ଏମାନେ ସବୁ ଆଗରେ ପଳେଇଲେଣି।
ଆମେ ଚାଲିଛୁ 5 ଦିନିଆ ଟୁର୍ରେ।
ଆଜି ପ୍ଲାନ୍ ଅଛି ସିଆଡ଼େ ଯାଇକି ରୋଷେଇବାସ କରିକି ଖାଇବା ପାଇଁ। ସେଥିପାଇଁ ସବୁ ଜିନିଷପତ୍ର ଲଧେଇ ଲାଧିକି ଧରିକି ଯାଇଛନ୍ତି। ଦେଖ, କୁକର୍ ଫୁକର୍ ବି ଏମାନେ ସବୁ ଧରିକି ଯାଇଛନ୍ତି। ଇଏ ଆମ ସୀମା।
5 ଦିନ ଭିତରେ ମୋର ରିଟର୍ନ ନାହିଁ ଟୋଟାଲି।
ଆକ୍ଚୁଆଲି ସିମନ ଆସିଲେ ମୋର ଗୋଟେ ଫାଇଦା ହୁଏ, ମୁଁ ଆଗରେ ବସେ, ଯେଉଁଟାକି ମୋତେ ଭିଡ଼ିଓ କରିବା ପାଇଁ ସୁବିଧା ହୁଏ। ଯଦି ଏମାନଙ୍କ ସହିତ କେବେ ଯାଏ, ତାହେଲେ ମୋତେ ପଛରେ ବସିବାକୁ ପଡ଼େ। ବେସିକାଲି ତ ବାପି ଯଦି ଗାଡ଼ି ଚଲାନ୍ତି, ତାହେଲେ ମୁଁ ପଛରେ ବସେ।
ଆରେ ବାପରେ, ଓହୋ।
ସିମନ ରେଡ଼ି।
80 ନିମା ୱାଟରଫଲ୍। ଏବେ ବ୍ଲଗର ସୋନା ସାହୁ ମୋବାଇଲ କାଢ଼ିଲେ, ବାଦଲ ବାଦଲ ଦେଖୁଛନ୍ତି।
ସୋନା ସାହୁ ନାହିଁ, ସୋନା ପ୍ରଭା ସାହୁ।
ହଁ, ସୋନା ସାହୁ। ଆଉ ଏଇ ରାସ୍ତାରେ ଦିନେ ଆମେ ଆସିଥିଲେ, ସେ ଭୁଲି ଯାଇଛି ପ୍ରାୟ। ମୁଁ ତାକୁ କହିଥିଲି ଭଲ ରାସ୍ତାଟା କାହିଁ କାଟିନୁ ବ୍ଲଗ। ସେଠୁ ଆଜି ସିଏ ଭୁଲି ନାହାନ୍ତି, ସେଇ ବ୍ଲଗ କାଢ଼ିଛନ୍ତି।
ଚଙ୍ଗ ଚଙ୍ଗ ଚୁଂ ଚା ଚିଂ ଚିଂ ଚଙ୍ଗ।
Simon, Your malt take it, otherwise my wife will drink it.
ଚା। It's okay because kids people take it, this one. Kids people. जिंदगी का साना तेरे बिना नहीं होना। ଓ ଓ କି ଭିଡ଼ ରେ!
ଆପଣ ଭଲସେ ଦେଖନ୍ତୁ, ଏ ରୋଡ଼ ସାଇଡ଼୍ରେ ବହୁତ ମାଟିର ସବୁ ଥୁଆ ହେଇଛି, ହାଣ୍ଡି ଫାଣ୍ଡି ତିଆରି ହେଇକି ବହୁତ ଗୁଡ଼ାକ। ଏମାନଙ୍କର ଯାହା ଦରକାର, ମୁଁ କେବେ ଭାବିନଥିଲି ଆଫ୍ରିକାରେ ବି ମାଟି ଜିନିଷ ବନା ହେଉଥିବ। ଏଇଠି ବହୁତ ମାଟି ଜିନିଷ ବନା ହେଉଥିଲା। ଗାଡ଼ିଟା ଟିକେ ସ୍ପିଡ଼ ଥିଲା ବୋଲିକି ଆପଣମାନେ ଫାଷ୍ଟ ଫାଷ୍ଟ ଦେଖୁଥିବେ। ଯଦି ଚାହିଁବେ ଭିଡ଼ିଓଟାକୁ ବନ୍ଦ କରିକି ବି ଦେଖିପାରିବେ। ବହୁତ ସାରା ମାଟି ଜିନିଷ ଅଛି।
Get
ଏଇଟା ଆମ୍ବ ବଗିଚାଟା ଅଛି। ମୋତେ ଆଜି ଏତେ ରାଗ ଲାଗୁଛି, ମୁଁ କାହାକୁ କହି ବି ପାରୁନି। ଆଜି ଆମର ସକାଳୁ ଜଲ୍ଦି ବାହାରିବାର ଥିଲା, ଜଲ୍ଦି ଯାଇକି ପହଞ୍ଚିକି ସେଠି ଖାଇବା ପିଇବା ବନେଇକି ଖାଇକି ଆସିବାର ଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଅଲରେଡ଼ି ଗୋଟେ ହେଇଗଲାଣି, ଆମେ ବି ରାସ୍ତାରେ ଅଛୁ। ଜଣା ନାହିଁ ଯାଇକି ଯେତେବେଳେ କେତେବେଳେ ପହଞ୍ଚିବୁ। ଏଇଟା ଏତେ ବେକାରିଆ ଲୋକଟା ଏଇ ବାପି। 9ଟା ବେଳୁ ବାହାରିବା କଥା, ତାଙ୍କରି ପାଇଁ ମୁଁ ଖାଇ ପିଇ ପାଇଲିନି, ଜଲ୍ଦି ଆସିବେ ବୋଲିକି। ଦେଖିଲା ବେଳକୁ ଆସୁଛନ୍ତି 12:30।
Okay, let's go.
ସେ ହଲଉଛି, ମୁଁ କେମିତି କାଟିଦେବି ଯେ?
ଗୋଡ଼ ଆଇଛି କେଜାଣି ଗଛର।
ମାଡ଼ଟା ଯୋଉନେ ହବରେ ଭାଇ।
ଧୋଇବେନି?
ଏଇଟା ଏମିତି ଚୋପା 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 କାଟ।
ଇଏ ଗୋଡ଼ଟା କାଟ, ନହେଲେ ବାଜିଯିବ, ଫାଳେ ଗୋଡ଼ ପଳେଇବ।
ଓ ଯେ ରେଡ଼ି ଆମ୍ବରେ ଭାଇ।
ଆକୁ ଧୋଇବା ଦରକାର ଗଛ।
ହୁଁ?
ଗୋଟା କାଟିଦେ, ବାଜି ଭଲ ଅଛି। ମ୍ୟାଡ଼ାମ ଖଣ୍ଡେ ଦେ।
ମ୍ୟାଡ଼ାମ।
ମୁଁ ଖାଇବିନି।
ଆପଣଙ୍କୁ ପସନ୍ଦ ଏଇଟା?
ନାଇଁ, ମୁଁ ଖାଇନି।
ତମରି ପାଇଁ।
ଆରେ, ମୁଁ ଖାଇନି, ମୋ ପେଟ
ଆପଣଙ୍କ ପାଇଁ ଏଇଟା ହେଇଛି। Madam, it's true.
Madam.
ଓହୋ, ମ୍ୟାଡ଼ାମଙ୍କ ସ୍ୱାମୀ ଦେବେ, ତାଙ୍କୁ ମ୍ୟାଡ଼ାମ ଖାଇବେ। Actually I don't know that.
ଆରେ ହେଇରେ ଭାଇ, ପଶୁ ଲାଗିବ।
ତମେ ଚାଞ୍ଚିଲନି କଣ ଯେ?
କଣ ଚାଞ୍ଚିବି ଶଳା, ବାହାରେ ଥିଲା, ଧୋଇକି ଆଣିନ।
ଖୋଲ ଖୋଲ ଏଇଟା ଡବାଟା।
ଲୁଣ ନା ଉଠଲି?
ମଡ଼େଇକି ଖାଉ।
ପାଣି ବୋତଲ ମୁଁ କେମିତି ଦେବି?
ଅଛି ମୋ ପାଖରେ, ପାଣି ନବ।
ଜାଣିବି। ହଁ।
ନହେଲେ ମୁଁ ଗାଳି କରିବି। ଏସବୁ ଟୋଟାଲି ମ୍ୟାଙ୍ଗୋ ଆମ୍ବ ଗାର୍ଡ଼େନ୍, ଆମ୍ବ ବଗିଚା। ଏଠି ବହୁତ ସାରା ଆମ୍ବ ହେଇଛି ଆଉ ବହୁତ ସାରା ଗଛ ବି ଅଛି। ଆମ୍ବ ବଗିଚା ମାନେ ବହୁତ ଆମ୍ବ, ବହୁତ ବଗିଚା ଅଛି, ପୁରା ପାଖରେ ପାଖରେ ହେଇଛି। ଗାଡ଼ିଟା ସ୍ପିଡ଼ ଥିଲା, ସେଥିପାଇଁ ଆପଣମାନେ ଠିକ୍ସେ ଦେଖିପାରିବେନି, କିନ୍ତୁ ଆପଣ ଚାହିଁବେ ଯଦି ଭିଡ଼ିଓଟାକୁ ବନ୍ଦ କରିକି ବି ଦେଖିପାରିବେ। ଏତେ ସାରା ଆମ୍ବ ଏକାଥରେ ମୁଁ ଦେଖିନଥିଲି। ନୂଆ ରାସ୍ତା ହେଇଛି ଆଉ ଏତେ ଆମ୍ବ ଗଛ ଆପଣମାନେ ନିଜେ ବି ଦେଖିପାରୁଥିବେ।
People don't like that, people also don't like that.
ଗୋଟେ ଦିନ ରାଜୁ ବସିଯିବ ନା 2 ମାସ ଝାଡ଼ା ବାହାରିବ। ଆଉ ଇଞ୍ଜିନିୟର କହୁନା ଆଉ ଚୋଦିଆ ହେଇଯିବ।
ଏବେ ବାପି ଭାଇ ଯାଉଛନ୍ତି କଦଳୀ ପତ୍ର ଚୋରି କରିବା ପାଇଁ।
ଚଷମାଟା ଟିକେ ଧରଲ।
ସେଇଟା ନୁହଁ, ସେପଟଟା ନୁହଁ। ଏବେ ଭିଡ଼ିଓ ଅନ୍ କରିନି, ସେତେବେଳେ ଦେଖେଇକି ଆଣୁଛି।
ହଁ।
What tram, metro mass
ସାଙ୍ଗ, ତମେ ଦେଖୁଛ ନା ସାଙ୍ଗ, ପୁରା ପାହାଡ଼ ଉପରେ ଘରଟା ଅଛି, ଦେଖୁଛ ନା? ସେ ଉପରକୁ ମଧ୍ୟ ରାସ୍ତା ଅଛି, ଜାଣିଛ?
ଭିଡ଼ିଓ କରୁଛୁ?
ଏଠି ପାହାଡ଼ ଏରିଆ, ମୁଁ କହୁଥିଲି ଏଠି ପାହାଡ଼ ଏରିଆ।
ସେ ଗଛଟା ଦେଖ, ସିଧା ଗଛଟା କେମିତି ହେଇଛି, କହୁନୁ ଭିଡ଼ିଓରେ ତ।
ନାଇଁ, ସେ କହିବେନି କି ରୁମରେ?
କହିବି? ପାହାଡ଼ରେ ଦେଖନ୍ତୁ, ଗୋଟେ ସିଧା ଗଛ ହେଇଛି। ଆକ୍ଚୁଆଲି ମୋ ପେଟ କ'ଣ ହେଇଗଲାଣି, ବାନ୍ତି ଫାନ୍ତି କରିକି ପଡ଼ିବି, କ'ଣ କରିବି କେଜାଣି।
ସକାଳୁ କିଛି ଖାଇନ କି? ଆପଲ୍ ଜୁସ୍ଟା ଦେ।
ତମେ ଜୁସ୍ଟା ପିଇଦେ, କଣ କଷ୍ଟ?
ଆରେ, ଖାଲି ପେଟରେ ମୁଁ ଆଉ ଖାଇପାରିବିନି କି ପିଇପାରିବିନି।
ପିଇଦେ, ଗ୍ୟାସ୍ ବାହାରିଯିବ।
ମୁଁ ଶୋଇପଡ଼ିବି ଘରେ।
ହଉ, ତୁ ଗାଡ଼ିରେ ଶୋଇବୁ, ଆମର ଶୋଇବୁ ନା। ଡାଲମା ଅଛି ତ, ଭାତ ବସେଇ ଦେବୁ, ତୁ ସାଙ୍ଗେ ସାଙ୍ଗେ ଖାଇଦେବୁ।
ହଁ, କରେକ୍ଟ। ଡାଲମାଟା କିନ୍ତୁ ନାଙ୍ଘା ଡାଲମା ହେଇଗଲା।
ଜାଇ ପକେଇଛ?
ହାଁ?
ଜାଇ ପକେଇଛ?
ହଁ।
ତୋର ମନ ଅଛି ଯାଇ। ତତେ ହିଙ୍କା ଦେଲାଣି, ପେଟ ଗରମ। ମୋର ତ ହିଙ୍କା ଦେଲାଣି। ହଁ, ସେମିତି।
ତମକୁ ବ୍ୟସ୍ତ ହୁଅନି।
କଣ?
ଅବିନାଶର ହିକା ହେଉଥିଲା, ସେଥିପାଇଁ ସେ ନିଶ୍ୱାସ ବନ୍ଦ କଲେ। କିନ୍ତୁ ବାପି ଭାଇ ତାଙ୍କ ନାକ ଧରିକି ସେ ଗୀତ ଗାଇବା ଷ୍ଟାର୍ଟ କରିଦେଲେ। ତ ଅବିନାଶ କହିଲେ, କାହିଁ ମୁଁ ତାକୁ ବି ଛାଡ଼ିବି। ତାଙ୍କ ସହିତ ପାଳି ଧରିଛନ୍ତି। ଦେଖନ୍ତୁ, ଏ ଦୁଇ ଜଣ କ'ଣ ହେଉଛନ୍ତି ଏମାନେ।
ତମ ସୁରଟା ଭଲ ଅଛି, କିନ୍ତୁ ତାଳଟା ମ୍ୟାଚ୍ କରୁନି, ଆଉ ସବୁ ଠିକ୍ ଠାକ୍।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅସିନିମା ୱାଟରଫଲ୍ରେ। ଏବେ ଯିବା ଭିତରକୁ। ଆମେ ଗାଡ଼ି ପାର୍କ କରିକି ପଚାରିବାକୁ ଯାଉଛୁ, ଭିତରକୁ ରୋଷେଇ କରିବାକୁ ଆଲାଉ ଅଛି ନା ନାହିଁ। किधर जा रही हो? ଏବେ ଦେଖନ୍ତୁ, ଲାଜକୁଳି ପତ୍ର, ମୁଁ ତାକୁ ଛୁଇଁ ଦେଇଛି, ଲାଜିଯିବ। ଏମାନେ ସବୁ ମୋତେ ଲାଜେଇଗଲେ। ତ ଏଇଠି କେତେ ଲୋକ ଅଛନ୍ତି, କେଇଟା ଗାଡ଼ି ଅଛି ଜମାରୁ? ଆମର ଗୋଟେ ଗାଡ଼ି, ବେଶୀ ଲୋକ ନାହାନ୍ତି। ଭିତରକୁ ଗଲେ ଜଣାପଡ଼ିବ। ଭଲ ଅଛି। ଆସିକି ବହୁତ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ। ଏଇଠି କି ଗଛ ସବୁ ଅଛି, ଆସନ୍ତୁ ଦେଖିବା। ମୁଁ ଗଲା ଭିତରେ ମୋତେ ନଜର ପଡ଼ିଲା ଏଇସବୁ ଗଛମାନଙ୍କ ଉପରେ। ମୁଁ ଜାଣିନି ତ ଏଇସବୁ କି ଗଛ। ଏଇଟା ଗୁଆ ଗଛ ଭଳିଆ ଦେଖାଯାଉଛି।
ଏବେ ଆଣିଥିବା ଜିନିଷପତ୍ର ଆମର ଏବେ ଅନଲୋଡ଼ିଂ ହେଉଛି। ଦେଖନ୍ତୁ, ଗୋଟେ ଗୋଟେ ଏମାନେ ସବୁ ଟେକିକି ନେଇପାରିବେନି ବୋଲିକି ପିଲାଟାକୁ ଡାକିଲେ। ଇଏ ଗୋଟେ ପାଣି ବୋଟଲ ନେଇକି ପଳେଇବ। ଆଉ ଯାହା ହେବ ଆମେ ସବୁ ବାକି ଜିନିଷ ଧରିକି ନେଇ ପଳେଇବୁ ଆଉ।
କଦଳୀ ପତ୍ର ଏଇଠୁ, କଦଳୀ ପତ୍ର ଏଇଠୁ ଫାଟିଯିବ।
ଆରେ, କଷ ଲାଗିଯିବ ମୋ ହାତରେ।
ହଁ, କଷ।
ଇଏ ତାଙ୍କ ସେ ଭିତରେ ପୁରେଇ
ମୁଁ ପକେଟ।
ଖରା ଖାଇଯାଇଛି ନା। କେତେ ଜଙ୍ଗଲ ଦେଖନ୍ତୁ। ଆମେ ସବୁ ବ୍ୟବସ୍ଥା କରିକି ନେଇକି ଯାଇଛୁ ଖାଇବା ପାଇଁ।
ରୋଷେଇ କରିବି।
ଯୋଉ କାଚଟ।
ଇଲୋ, ଭିଡ଼ିଓ ଅନ୍ କରିନି, ଲମ୍ବା ଗଛ ଦେଖାଉଥିଲି। ସେଇଟା ଦେଖନ୍ତୁ, କେତେ ଲମ୍ବା ଗଛ। ମୋବାଇଲ ଗଳି ପଡ଼ିବ ମୋର। ହେଇ ଦେଖନ୍ତୁ, ଏଇଗୁଡ଼ାକ କେତେ ଲମ୍ବା ଲମ୍ବା ଗଛ।
କୁଆଡ଼େ ଗଲା? 10 ଦିନ ଖଣ୍ଡେ ପାଣି ବୋତଲଟା ପାଇଁ।
ଥାଉ, ଏଇଟାକୁ ପକେଇ ଦେ। ଦେଖନ୍ତୁ, ୱାଟରଫଲ୍ରୁ କେମିତି ପାଣି ଆସୁଛି। ଯିବା ଏବେ ଉପରକୁ। ବାପି ଭାଇ ଯାଇକି ଜାଗାଟା ଦେଖିକି ଆଇଲେ, କେମିତି ଅଛି। ଭଲ ଅଛି କହୁଛନ୍ତି, କାହିଁକିନା ବର୍ଷା ଆସିଲାଣି ନା।
ଏଇଟା ଗୋଟେ ପାଣି ମାରିଦେବି କି?
ହଁ, ଟିକେ ପାଣି ମାରେ। ପାଣି ଗୋଟେ ବାଲ୍ଟିଟା ପୋଛିକି। ତ ମଉସା ଇଂଲିଶ ଟିଚର ହଉଛି ବୋଲି ତୁ ହଉଛି ସିଏ ଇଂଲିଶ ବୁଝିବ।
Please don't understand English.
ନା।
ସେ ଚାଇନିଜ ବୁଝୁଛନ୍ତି, ଚିଙ୍ଗ ଚାଙ୍ଗ ଚିଙ୍ଗ।
ଏଟା ମାଟି ଉପରେ ଦେବି।
ଏଇଟା କ'ଣ କୋଇଲା?
ହଁ, ଏଇଟା କାଠ ଅଙ୍ଗାର।
ହଁ।
ଏଇଠି ଆକ୍ଚୁଆଲି ଆସିବା କଥା ଟିକେ ସକାଳୁ ନା, ଆମେ ବହୁତ ଜାଣିପାରୁ।
କୋଉପଟେ ଯିବ?
ବୁଝିଲ? ଏତେ ବଢ଼ିଆ ଜାଗା, ମୁଁ ଆଗରୁ କେବେ ଭାବିନଥିଲି ଏଇଟା ଏତେ ଭଲ ଜାଗା ଥିବ ଏତେ ପାଖରେ ବୋଲିକି। ଆଉ ଅବିନାଶ ସେଠି ରୋଷେଇ କରୁଛନ୍ତି। ବାପି ଭାଇ ମୋତେ ଟିକେ ନେଇକି ଆଇଲେ, ଧନ୍ୟବାଦ ବାପି, ଧନ୍ୟବାଦ। ମୋତେ ଏଠିକି ଟିକେ ନେଇକି ଆସିଥିବ। ମୋ ମୋବାଇଲ ଅଛି ତ? ଆରଥରକ ଯେଉଁ ୱାଟରଫଲ୍ରେ ମୋ ମୋବାଇଲ ଗଳି ପଡ଼ିଥିଲା ବଟି।
ଧନ୍ୟବାଦ, ଧନ୍ୟବାଦ ଜାଗାରେ ପଇସା ଦଉନ ବ୍ୟାଙ୍କରେ।
Who you? Who you? Who you? Who you?
ପଇସା ଯଦି ଦେବ ହେଲେ ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
Who you? ଦେଖନ୍ତୁ, ଅବିନାଶ ସେଠି ଏକାଟା ରୋଷେଇ କରୁଛି। ବାପି, ଶୁଣ ଟିକେ।
ରୁହ।
କହିଲନି, ଢୋଲି ଯାଉଛି। ଏଠି ବି କଟା ଚାଲିଛି ଟମାଟର ଆଉ ଆଳୁ ଆଇଛି କିଛି କ'ଣ କରିବା ପାଇଁ?
ପୋଡ଼ା ହବ।
ପୋଡ଼ା ହେବା ପାଇଁ।
ଆଳୁ କନ୍ଦ ପଟାଟୋ କନ୍ଦ
ଆଉ ଏଠି ମୁଁ ଏଇଟାକୁ ଲଗେଇଲି ଫାଇନାଲି। ଏଇଟା କେହି ଲଗେଇ ପାରୁନଥିଲେ। ପିଆଜ ଯୋଡ଼ା ଚାଲିଛି। ହଁ, କ'ଣ କହିବାକୁ ଚାହୁଁଛୁ?
ଆକ୍ଚୁଆଲି ମୋତେ ଗୋଟେ ବହୁତ ବଡ଼ କାମ ଦେଇଦେଇଛନ୍ତି, ଟମାଟୋ କାଟିବା ପାଇଁ। ଏଥିରେ ଗୋଳେଇ ଦେଲି।
ତା ଧୋଇ ଦିଅ। ଦେଖେ ତୁ ଜୋର।
This one make Abinash.
City ଦେଇଦେବ ନା କଣ?
ନାଇଁ, ଖାଲି କଷିବା ଟିକେ।
ହଁ, ଟିକେ କଷା।
ତମକୁ ସେଇ
ଏ side please. This one make Abinash.
ତମେ ଗୋଟେ କାମ କର, ଏବେ କଦଳୀ ପତ୍ର ସରୁ ସରୁ କାଟ, ମାଛଟା ତା କଦଳୀ ପତ୍ରରେ ଭଲ ପତ୍ର ସଫା କର।
ଫଏଲ୍ କରିଦବା।
ଫଏଲ୍ କର, ତାପରେ ଫଏଲ୍ ପେପର ଦିଆହବ, ଘୋରା ହବ, ତାପରେ ମାଛ ରଖା ହବ।
ତାହେଲେ ଲେଟ୍ ହେଇଯିବ।
କିଏ?
ତାକୁ ମାନେ ମାଟି ଉପରେ ସିନା, ମାଟି ତଳେ ରଖିଲେ ସିନା ଜଲ୍ଦି ହେଇଯିବ।
ମାଟି ତଳେ ନା, ତା ଦେହରେ ଧାଡୁକିରି ସିଝିବ ଗରମ ହେଇକି। ଏଇଟା ଆଲୁମିନିୟମ ପେପର।
ଏଇଟା ଅବିନାଶ ବୁଦ୍ଧି, ମାଛଟାକୁ କଦଳୀ ପତ୍ର ଭିତରେ ପଶିଲା, ତା ଉପରେ ଆଲୁମିନିୟମ ପେପର ଦିଆହେଲା।
କଦଳୀ ପତ୍ରରେ ପଶିଲା, ଦେଖା କାହିଁ ଯାଉଛି? ହେଇ ଦେଖ, କଦଳୀ ପତ୍ର ପୁରା କଦଳୀ ପତ୍ରରେ ପଶିଲା ପଶିଲା।
ମାଛ ବାହାରିଲା ବେଳେ ଦେଖିବି ଆଉ।
ଏ ସବୁ ଗାଁ ଲୋକମାନେ କରନ୍ତି।
ତମେ ତ ଆଇଛ ନହେଲେ ସହରରୁ ଆଉ।
ତମେ ସବୁ ମାଛ ଭିତରୁ ରହିଛ।
ଅବିନାଶ ସେଟା ଗୋଟେ କ'ଣ ଲଗାଉଛନ୍ତି, ଚାରକୋଲ। ତାପରେ ଆମେ ଟିକେ ତାଙ୍କର ଏବେ ଦେଖିଦେବା। ଏଠୁ ଏଠି ପଡ଼ିବ, ବେଶୀ ବିଞ୍ଚ ନା, ଆ ଦେହରେ ପଡ଼ିଯିବ।
ନାଇଁ, ପଡ଼ିବନି।
ଏଇ ପଡୁଛି ଉପରେ।
ଏ ଲାଗିଗଲା ବାପି, ଲାଗିଗଲା ବାପି, ଲାଗିଗଲା ସେ ମଟନଟା, ସେ ଲାଗିଗଲା। ସେ ମସଲା ଫସଲା କଣ ଅଛି, ଜଳି ତ ଅଙ୍ଗାର ହେଇଗଲା।
ସାଙ୍ଗ, କ'ଣ କରୁଛ?
ଏ ଆଳୁଟା ହବ।
ଆଳୁ କଣ ପାଇଁ? ଆମେ ତ ମଟନ ଖାଇବା।
ମୋ ଗେଣ୍ଡୁ, ମୋ ଗେଣ୍ଡୁ ଆଳୁ, ତାର ଆଳୁ ଲାଗିଗଲା।
ଗେଣ୍ଡୁ, ତମେ କ'ଣ କରୁଛ?
ଆକ୍ଚୁଆଲି ମୋ ଧନ ଖାଇବ, ମାଛ ପୋଡୁଛି।
ତମ ପାଇଁ ସେ ତମେ ତା ମାନେ ତମେ ତା ପାଇଁ ମାଛ ପଡୁଛ, ସେ ତମ ପାଇଁ ଆଳୁ କାଟୁଛି।
ନାଇଁ, ମିସ୍ତ୍ରୀ ମୁଁ, ସେ ମୋ ହେଲ୍ପର।
ହଁ, ଆକ୍ଚୁଆଲି ଏଇଟା ହେଲା ଠିକ୍ କଥା। ସିଏ ମିସ୍ତ୍ରୀ, ମୁଁ ତାଙ୍କୁ ହେଲ୍ପ କରେ। ସିଏ ମୋତେ ଯାହା କୁହନ୍ତି, ମୁଁ ସେଇଟା ଟିକେ କରେ।
ସେଟା କ'ଣ ଘୋଡ଼ା ହେଇକି ଥୁଆ ହେଇଛି?
ବାପି, ଟିକେ ଆଳୁଟା ଧୋଇ।
ତାକୁ ଲମ୍ବା ଲମ୍ବା କରି ପକେଇଦେଲନି।
ଏମିତି ଲମ୍ବା ଲମ୍ବା ପକେଇଲେ ରହିବନି ମସଲା।
ଏଇ ନିଅ ବିଞ୍ଚ। ଏତେ ଜୋରେ ନିଆଁ ଦେଇଛ ନା?
ଗ୍ୟାସ୍ କମାରେ, ଗ୍ୟାସ୍ କମା।
ଗ୍ୟାସ୍ ଅଲରେଡ଼ି କମା ହେଇଛି।
ବହୁତ କମ।
ହେ, ବହୁତ ଜୋର ଅଛି।
ଏତିକି ଜୋରେ କ'ଣ ନିଆଁରେ ରୋଷେଇ କରୁଛନ୍ତି?
ଗ୍ୟାସ୍ କମେଇ ଦିଅ।
ଲୁଣ ପକେଇଥିଲ?
ଲୁଣ କାଢ଼ିବ।
ଏଇଟା ଗୋଟେ ଚୁଟି, ତମରି ଚୁଟିରେ।
ରବେ, ଚୁଟି ଧରୁଛି ନା ତତେ ଚୁଟି ଧରୁଛି?
ସେଟା ତମରି ଚୁଟି, ହାତ କି ଗୋଡ଼ ଚୁଟି ହେଇଥିବ, ମୋଡ଼ି ମୋଡ଼ିକା ରୁମ, ନହେଲେ ବାପି ଭାଇଙ୍କର।
ମୋର ଚୁଟି ନାହିଁ।
ଭାଇ ଖାଲି
ଦେଖିଲେ ଏଇ ଟାଇପର ଆବାଜ ଆସେ।
ହୁଁ, ଚଟ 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 ଚଟ।
ଫାଷ୍ଟ ହାତଟା ଧୋଇ ଦେଇକି ମୋଡ଼ିଲନି। ରେଡି।
ଉଠିଲା, ଉଠିଲା। ସେ ସାଇଡ୍ ଚାରକୋଲ ଦିଟା ମେଲେଇଲ, ପକା ଅଧା ନୂଆ ଚାରକୋଲ ପକେଇ ବିଞ୍ଚି ଦବା।
ନ ସାଇଡ୍ରେ ପକେଇନା, ଆଉ ଉପରେ ଥିବ ନା।
ଇଏ କେତେ ବିଞ୍ଚା ଖାଉଛି କେଜାଣି। ମୁଁ ବିଞ୍ଚି ବିଞ୍ଚି, ବାପି ଭାଇ ବିଞ୍ଚି ବିଞ୍ଚି, ଅବିନାଶ ବିଞ୍ଚି ବିଞ୍ଚି, ଖାଲି ବିଞ୍ଚା ଖାଉଛି।
ଚାରକୋଲ ନାହିଁ ବା, ଆଣ ଆଣ।
ଦେଖ, ଏ ଅବିନାଶ ଖାଉଛନ୍ତି ମଟନ ଭାତ, ଆଉ ଏଠି ପିଆଜ ଲଙ୍କା। ଆଉ ଏତେ ଖାଉ, ତମର ମଟନ ଭାତ ଖାଉଛ, ମୋ ପାଇଁ ଦେଖ କେତିକି ଟିକେ ଭାତ ଆଣିଛନ୍ତି। ଡାଲମା ଜମା ଦଉନାହାନ୍ତି ନା, କେତିକି ଟିକେ ଡାଲମା ଆଣିଛନ୍ତି।
ଡାଲମା ଧରଲ ତଳଟା।
କାହିଁକି?
ଡାଲମା।
ଦେଖେଇଲେ, ଦେଖେଇଲେ, ଦେଖ, କହିଲେ ମୁଁ ଏତେ ଡାଲମା ଆଣିଛି, ମୋ ନାଁରେ ମିଛ କଥା।
ଧନ ଭଲ।
ଢାଳି ହେଇଯିବ।
ଖସୁଛି ରେ, ରୁହ ରୁହ ରୁହ।
ଆମର ସେଠି ମାଛ ପୋଡ଼ା ହେଉଛି। ମାଛଟା ଲେଟ୍ ହେଲା।
କେତେ ଖାଇବା?
ସେଥିଲାଗି ନାଇଁ, ମୁଁ ଖାଇବିନି। ଆଉ ଗୋଟେ ଟିଫିନ୍ ଆଣିଛନ୍ତି।
ଖାଇବା ତମେ।
ମାଛଟା ପୋଡ଼ିବା ଲେଟ୍ ହେଲା, ସେମାନେ କହିଲେ କି ଭାତଟା ଖାଇଦେବେ, କାହିଁକିନା ଏ ଭଦ୍ର ଲୋକଙ୍କର ଆଜି ଡ୍ୟୁଟି ଅଛି। ଖାଇବା ପିଇବା ସରିଗଲା, ଏବେ ଚାଲନ୍ତୁ ଦେଖିବେ ବାପି କ'ଣ କରୁଛି।
ଦୁଃଖ, ଓ କି ଦୁଃଖ, ଓ କି ଦୁଃଖ! ଏଇ ପାଣିରେ କିଏ ସୁସୁ କରୁଥିବେ, ଆସୁଥିବ, ତମେ ସେଇଥିରେ ଧୋଉଛ।
ହଁ।
ମୁଁ ଘରେ କେବେ ବାସନ ଧୁଆଇ ପାରିନଥିଲି, ଯାହା ହଉ ଆଜି ମୁଁ ଶାନ୍ତି ହେଇଗଲି ବାସନ ଧୁଆଇକି।
ଭଲ।
ବାସ୍କେଟଟା ଧୁଅ, ବାସ୍କେଟଟା ଧୁଅ। ଦେଖନ୍ତୁ, ଆଉ ଜଣେ ତା ଭିତରେ ପଶିଲେଣି। ଭଲସେ ଧୋଉନ, ଡାଲମା ଛାଡ଼ିନି। ଏମିତି କାମ କରିବ ହେଲା। ଆରେ ଯଦି କିଏ ଝିଅ ଅଛ କୁହ, ବିନା କାମ କରିବାରେ ବି ତମେ ଖୁସିରେ ରହିବ ଝିଅମାନେ, ଏଇଭଳିଆ ସ୍ୱାମୀଟେ ପାଇଲେ।
ମୋର ଝିଅ ଦରକାର ନାହିଁ।
କ'ଣ କହୁଛନ୍ତି?
ଫଟୋ।
ଅବିନାଶକୁ ଦେଖ, ସେ ସେଠି କ'ଣ ରଡ଼ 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 କରୁଛନ୍ତି। ଏଇଠି ଗୋଟେ କ'ଣ ବାଉଁଶ ଘର ଦେଖାଯାଉଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏଠି କ'ଣ ଅଛି। ଦେଖ, ଏଇଠି ଗୋଟେ ଭଲ ଜିନିଷ, ଏଇଠି ଏମାନେ କେବେ କଚଡ଼ା କରନ୍ତିନି। ଆପଣମାନେ ଯେଉଁଠି ବି ଦେଖିବେ ଗୋଟେ ଡଷ୍ଟବିନ୍ ଥୁଆ ହେଇଥିବ। ଆମର ଯେମିତି କଚଡ଼ା, ଯିଏ ଯେଉଁଠି ପାଇଥିବ ପାନ ଛିପ, ଗୁଟକା ଛିପ ପକେଇଥିବ, ଏଠି ସେ ଜିନିଷ ନାହିଁ। ଏଠି କଚଡ଼ା କରନ୍ତିନି କେହି। ଚାଲନ୍ତୁ ଦେଖିବା। ବର୍ଷା ହେଇଛି ତ, ଯଦି ମୁଁ ପଡ଼ିଗଲି। ଅଭି ମନା କରୁଛନ୍ତି କି ଭିତରକୁ ଯିବାକୁ, କାହିଁକିନା ଏଇଟା ସବୁ ଦେଖନ୍ତୁ ବର୍ଷାରେ ଖାଇଯାଇଛି। ଯଦି ମୁଁ ପଡ଼ିବି ତାହେଲେ ମୋର ହଡ଼ିଆ ଭାଙ୍ଗିଯିବ।
ଇଏ କେମିତି କାଠ ଢେରା ଦେଇକି ରଖି, ଢିରା ଦେଇ ରଖିଛନ୍ତି।
ଢିରା ଦେଇକି ବି ରଖିଛନ୍ତି। ଚାଲ ପଳେଇବା। ଦେଖନ୍ତୁ, ଲୋକମାନେ ସବୁ ଆସିଥିଲେ ପିକନିକ୍ ସାରିକି ସବୁ ଯେଝା ବାଟରେ ସବୁ ଯାଉଛନ୍ତି। ଆମର ଥିଲା ଉପରେ ପ୍ଲାନ୍। ଆସୁନ। ହଁ, ଗଞ୍ଜି ପିନ୍ଧୁଛ। ଏଠି ଆଫ୍ରିକାନ ପିପୁଲ ବି ଆସିଛନ୍ତି। ସିମନ ଅଛି କି ଦେଖିଲ? ସିମନ ଥିବ ଯଦି ମାଛ ପୋଡ଼ା ସରିଗଲା।
ହଁ।
ଖୋଲିଲେ ଜଣା ପଡ଼ିବ କେମିତି ହେଇଛି ମାଛଟା।
ବଢ଼ିଆ ହେଇଛି।
ଏଇଟା ମୋ ପାଇଁ ଆଳୁ ପୋଡ଼ା ହେଇଛି।
ଏଇ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ହେଲା ନାଡ଼ ବାପି, ତୁ ତମେ ସେଟା ଚାମଚ।
ଆଇଲା ବେଳର ଅବସ୍ଥା ଆଉ ଗଲା ବେଳର ଅବସ୍ଥା ଦେଖନ୍ତୁ। ଆଉ ଜଣେ ଦୌଡ଼ିକି ପଳେଇଲେଣି କାଖରେ ଜାକିକି। ଆଉ ମୋର ଏଇ ଗୋଟେ ବାସ୍କେଟ୍। ଏମିତି ନୁହେଁ ଯେ ମୁଁ ଧରିକି ଯାଉନି। ଜାଗାଟା ଏତେ ଭଲ ଥିଲା, କିନ୍ତୁ ଟାଇମ୍ ବହୁତ କମ୍ ଥିଲା। ଏଇମାନଙ୍କ ପାଇଁ ବା, ଏଇ ବାପି ଭାଇଙ୍କ ପାଇଁ ହିଁ ସବୁ ହେଲା। ଦେଖିଲା ବେଳକୁ ରାତିରେ ତାଙ୍କର ଡ୍ୟୁଟି ଅଛି, ଦିନରେ ବାହାରୁଛନ୍ତି ଦିନ 12ଟା ବେଳେ। ଏଇ ସବୁଠୁ ଓଜନିଆ ମଣିଷଟା ବାହୁବଳି ନେଇକି ଯାଉଛନ୍ତି, କାହିଁକିନା ମେକ୍ ବାଏ ଅବିନାଶ। କ'ଣ କହିଲ, ଶୁଭିଲାନି, ଆଉ ଥରେ।
Take by Abinash.
Make by Abinash, take by ବି ଅବିନାଶ। ଏଇଟା ଗୋଟେ ଫୁଲ ଦେଖନ୍ତୁ। ଟିକେ ଓପନ୍ କଲ ଦେଖିବା, ଯୋଉ ଅବିନାଶର ଦିମାଗକୁ ଏତେ ଫାଷ୍ଟ କାମ କରୁଛି।
ହଉ, ଦେଖିବୁ ଏଇନା। ଏକୁ ରଖିଲେ ଏକୁ ବୋଇବ ଡଙ୍ଗା।
ଖାଲି ଅଏଲ୍।
ଆମ ଡୋଲିର ଆଳୁ ଖୋଲା ହବ। ଏ ଗରମ ନଷ୍ଟ ହେବ, ୱେଷ୍ଟ କରନି, ଡ୍ୟାମେଜ୍ କରନି।
ଏଥିରେ ଦିଟା ପକେଇ ଦେଇଥିଲେ ଯୋଉ ଲାଷ୍ଟଟା ନାଇଁ?
ହଁ, ଦେଖି।
ତମେ ଖାଇକି ଦେଖ ଆଳୁ ପୋଡ଼ା।
ଆଳୁ ପୋଡ଼ା ନୁହଁ ଏଟା।
ଓ।
ଏଟା ବଏଲ୍।
କ'ଣ ହେଲା ରେ?
ଟେଷ୍ଟ କରି।
ହଁ, ମୋର ଟିକେ ତମେ ଆଳୁ ଖାଇକି ଦେଖ। ଫୋପାଡ଼ି ଦେଲ କ'ଣ? ମାନେ ମୁଁ ତମକୁ ଆଶା କରିଥିଲି।
ନାଇଁ, ଭଲ ଲାଗୁଛି ପୁରା।
ହୁଁ।
ଆଳୁ ସିଝି ଯାଇଛି।
ହଁ, ଥିବ ଏଇଥିରେ।
ରେଡ଼ି।
ଏବେ ଆମର ଆଳୁକୁ ବଏଲ୍ ଖିଆ ହେଉଛି।
ଆଳୁ ବଏଲ୍ ନା ପୋଡ଼ା?
ନା, ଏଇଟା ବଏଲ୍, ମାନେ ପୋଡ଼ା ହେଇନି, ଆକ୍ଚୁଆଲି ବଏଲ୍ ହେଇଛି। ପୁରା ଦହି ଫହି ମ୍ୟାରିନେଟ୍ କରାହେଇକି। ଏବେ ମାଛ ବି ଏଠି ଚାଲିଛି ଖିଆ ହେଇକି। ଆଉ ଏ ଯେଉଁ ପାଣିର ନେଚରରେ ପୁରା ନ୍ୟାଚୁରାଲ ଜାଗାରେ ଖିଆ ହେଉଛି।
କଣ୍ଟାରା ପୁଣି ମାଛକୁ ଖୋଲି ଯାଉଛି।
ଯେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଅବିନାଶ କିଛି ନ କହିଥାଏ, ସେ ପର୍ଯ୍ୟନ୍ତ ମୋର ଭଲ ଆସେନି actually। ଆଉ କିଛି କୁହ।
ଦେଖନ୍ତୁ କେମିତି ପୁରା ନେଚରଟା, ଏମିତି ଜାଗା ଯେମିତି ଲାଗିବ କି ଜଙ୍ଗଲରେ କିଏ ଆସିଛି କି, ସେଇଭଳିଆ ଜାଗା। ମସ୍ତ ୱାଟରଫଲ୍ଟା। ଏବେ ଏଇକରେ ପାଣି ଆସୁଛି, ବ୍ରିଜଟା ଏମିତି ହେଇଛି, ବଢ଼ିଆ ଲାଗୁଛି ଏଠି ଠିଆ ହେବାକୁ।
ଆକ୍ଚୁଆଲି ଗୋଟେ ଆଳୁ ପୋଡ଼ି ଥିଲା, ଆମ ଘରେ ଆଳୁ ନାହିଁ।
ଏଇରେ ପାଣି ହେଉଛି। ଦେଖନ୍ତୁ ପିଲାମାନେ, ଲୋକମାନେ, ଗାଇଜ ମାନେ, କେତେ ବଡ଼ ତେଲୁଣି ପୋକ। ଆଜି ବ୍ରେକିଂ ନ୍ୟୁଜ୍, ଏତେ ବଡ଼ ତେଲୁଣି ପୋକ ରାସ୍ତା ଭାଙ୍ଗି ଦୌଡ଼ି ପଳଉଥିଲା।
ଆମେ ସବୁ ଆସିଥିଲୁ, ଏବେ ଯାଉଛୁ। କେମିତି ଲାଗିଲା ଆସିକି?
ବଢ଼ିଆ ଲାଗିଲା।
ସିମନକୁ ଟିକେ ପଚାରିଲ।
Simon, how you feel to come Asimina waterfall?
Asilima Waterfalls.
Aslima.
Asinima.
Asinima. So you enjoy?
Yes.
Where you enjoy? You drive the car, now you drive the car going.
ମୁଁ ମୋର ପୁରା ଖାଇ ପିଇକି ବଢ଼ିଆ ସେ ଏନ୍ଜୟ କରିଛି, ଧୁମ୍ ଫଟୋ ଉଠେଇଛି।
ମୁଁ ତ ଗାଡ଼ିରେ ଶୋଇଥିଲି।
ଇଏ ସବୁଠୁ ବେକାରିଆ ମଣିଷ, ଆଙ୍କରି ପାଇଁ ମୁଁ ବୁଲି ପାଇଲି। ସବୁଠୁ ଘଟିଆ ଇନସାନ। ମୁଁ ଭଲ, ମୋ ସ୍ୱାମୀ ଭଲ। ମୁଁ ଭଲ, ମୋ ସ୍ୱାମୀ ଭଲ।
ମୁଁ ମୋ ଗେଣ୍ଡୁ ଭଲ, ମୁଁ ଭଲ।
ଆଉ ଦିଥର କହୁନ, ରିପିଟ୍।
ମୁଁ ଭଲ, ମୋ ଗେଣ୍ଡୁ ଭଲ, ମୋ ଗେଣ୍ଡୁ ଭଲ, ମୁଁ ଭଲ।
ତମେ କଣ?
ମୋର ଟିକେ ନାହାନ୍ତି।
ସିମନ ଅଛି ନା।
ମୁଁ ଭଲ, ମୋ ସିମନ ଭଲ।
ଜୁମ୍ କରିକି ଆଣ। ଫଟୋ ଉଠେଇବା। ଗେଣ୍ଡୁ, ଫଟୋ ଉଠେଇବା।
ଦେଖନ୍ତୁ କେମିତି ଶୋଇଲେଣି, ଫାଁ ହେଇକି ଜଣେ ପଡ଼ିଛି, ଜଣେ ଆଁ କରିକି ପଡ଼ିଛି। ମୁଁ ମୋର ଏଠି ଅନେଇଛି।
Night.
What you saying?
ଆମେ ଏଇଠୁ ବିଦାୟ ନେବୁ ତମଠୁ। ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛୁ ନା ବିଦାୟ ଦଉଛୁ?
ନା, ବିଦାୟ ଦଉଛି। କାଟି ଦେ ଏଇଟା।
ବାପି ଭାଇକୁ ଏଇଠୁ କମ୍ପାନୀ ସେ ରହିଲେ, ତାଙ୍କ ନାଇଟ୍ ସିଫ୍ଟ ଥିଲା, ତାଙ୍କୁ ଛାଡ଼ିକି ଆମେ ଏବେ ଘରକୁ ଯାଉଛୁ। ଆସିଲା ବେଳେ ଟିକେ ମାର୍କେଟିଂ ବି ହେଇଗଲା। ଅନ୍ଧାର ଏଠି ଦେଖାଯାଉଛି, ଗାଡ଼ି ଭିତରେ ଅଛି ନା। ଏଇଟା ଅଭିର କମ୍ପାନୀ ଅଛି, କିନ୍ତୁ ମୁଁ ବାହାରକୁ ଯାଉନି।